ଗଛ ଦ୍ୱାରା ଆମ ଉପକାର କଣ ନା ଗଛ ଆମକୁ କାହାକୁ ଦେଲା ନା ପ୍ରାଣୀ ଜଗତକୁ ଦେଲା, ଅମ୍ଳଜାନ ଦେଲା, ଔଷଧ ଦେଲା, କାଠ ଦେଲା, ଖାଦ୍ୟ ଦେଲା। ହେଲେ ଆମଠାରୁ ଇଏ ଆମକୁ ଦେଲା, ପ୍ରାଣୀ ଜଗତ ସିଏ କଲେ କୋଉମାନେ ନା ଗଛ। ଗଛ ଦ୍ୱାରା ଆମ ଉପକାର ହେଲା, କାରଣ ପ୍ରାଣୀ ଜଗତର ଉପକାର ହେଲା। ପ୍ରାଣୀ ଜଗତରେ ଗଛ କଣ ନା ଗଛ ବେଶୀ ଖାଦ୍ୟ ଦରକାର। କଣ କରେ? ଗଛ ଯେତେବେଳେ ଖାଦ୍ୟ ତିଆରି କରେ, ଖାଦ୍ୟ ତିଆରି କରେ ଗଛ କଣ କରେ ନା ବାୟୁମଣ୍ଡଳ କଣ କରେ ନା ଖାଦ୍ୟ ତିଆରି କରିବା ସମୟରେ ବାୟୁମଣ୍ଡଳ ସେ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ। ଯେତେବେଳେ ଖାଦ୍ୟ ତିଆରି କରେ ସେହି ସମୟରେ ହିଁ ଗଛ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ, ନହେଲେ ଅନ୍ୟ ସମୟରେ ଆମେ ଯେଉଁଭଳି ଶ୍ୱାସକ୍ରିୟା କରୁଛେ ଗଛ ମଧ୍ୟ ଶ୍ୱାସକ୍ରିୟା ସେମ ସମାନ। ଅଙ୍ଗାରକାମ୍ଳ, ଜଳ ଆଉ ସୂର୍ଯ୍ୟ ଆଲୋକ ଏସବୁକୁ ନେଇକି କଣ କଲା ନା ଗଛ ଖାଦ୍ୟ ତିଆରି କଲା। ହେଲା, ଗଛ ଯେତେବେଳେ ଖାଦ୍ୟ ତିଆରି କରେ ସେତେବେଳେ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ। ଖାଦ୍ୟ ତିଆରି କରିବା ସରିଲା ପରେ ଆମେ ଯେମିତି ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଛାଡୁଛେ, ଗଛ ମଧ୍ୟ ସେମିତି ଛାଡେ। ଗଛ ମଧ୍ୟ ସେମିତି ଖାଦ୍ୟ ତିଆରି କରେ, ଅଙ୍ଗାରକାମ୍ଳ, ଜଳ, ଆଲୋକକୁ ନେଇ ଗଛ କଣ କରେ? ଗଛ ଖାଦ୍ୟ ଦେଏ। ତାପରେ ଗଛ ମଧ୍ୟ ଛୋଟରୁ ବଡ଼ ହୁଏ। ଆମେ ମଧ୍ୟ ଯେମିତି ଛୋଟ ଥିଲେ ବଡ଼ ହେଇଛେ, ସେମିତି ଆମେ ଖାଦ୍ୟ ଗ୍ରହଣ କରୁଛେ। ହେଲେ ଗଛ ଖାଦ୍ୟ ତିଆରି କଲା, ଗଛ ଦ୍ୱାରା ଆମର ଉପକାର ହେଲା। କାହାର ଉପକାର ହେଲା? ଗଛ ଦ୍ୱାରା ଆମ ପ୍ରାଣୀ ଜଗତର ଉପକାର। କାହିଁ ଦୁଇ ଜଣ ସମ୍ପର୍କ ମୁଁ କହିଛି, ପ୍ରାଣୀ ଜଗତର ଉପକାର ହେଲା ଏଇଟା। ଗଛ ନ ରହିଲେ କଣ କଣ ଅସୁବିଧା ହବ? ଗଛ ନ ରହିଲେ କଣ କଣ ଅସୁବିଧା ହବ? କଣ ଅସୁବିଧା ହେଲା? କଣ କଣ ଅସୁବିଧା? କଣ ଅସୁବିଧା କଣ ହବ ନା ବର୍ଷା ହେବ ନାହିଁ, ବର୍ଷା ହେବ ନାହିଁ। ଏକ, ଦୁଇ, ପୃଥିବୀ ଗରମ ଲାଗିବ। ହେଲା, ପୃଥିବୀ ଗରମ ଲାଗିବ। ଆଉ କଣ ହେଇପାରିବ? ଆଉ କଣ ହବ କିଏ କହିପାରିବ? ଗଛ ନ ରହିଲେ ମୃତ୍ତିକା ନଷ୍ଟ ହବ, ମାଟି ନଷ୍ଟ ହେଇଯିବ। ଖାଦ୍ୟ ପାଇବେ ନାହିଁ। ଆଉ କଣ ହବ? ଜାଳେଣି ପାଇଁ କାଠ ପାଇବା ନାହିଁ। ଏମିତି ବହୁତ ଅଛି, ବହୁତ ଅଛି ଏମିତି, ଆଉ ଜାଣି ଆଉ ବହୁତ ବି କହିପାରିବ। ତେଣୁ ଏଇସବୁ ଗଛ ଯଦି ନ ରହିବ ତାହେଲେ ଏଇ ଅସୁବିଧା ହବ। ତେଣୁ ଏ ଗଛ ଯୋଉ ଉଦ୍ଭିଦ ଜଗତ, ପ୍ରାଣୀ ଜଗତକୁ ଆମେ ଦେଖିଲେ ପ୍ରାଣୀ ଜଗତ ପାଇଁ ଗଛ ଏତିକି ଉପକାର କରେ। ଗଛ ମଧ୍ୟ ଆମଠାରୁ ଅଙ୍ଗାରକାମ୍ଳ ନିଏ, ଜଳ ଆମଠାରୁ ଅଙ୍ଗାରକାମ୍ଳ ନେଲା, ତାପରେ ସେ କଣ କଲା ନା ଜଳ ଆଲୋକ ଗ୍ରହଣ କରି ଗଛ ଖାଦ୍ୟ ତିଆରି କଲା, ଛୋଟ ଗଛରୁ ବଡ ଗଛ ତିଆରି ହେଲା ନାଇଁ କି? ତାପରେ ତାର ମଧ୍ୟ ବଂଶ ବିସ୍ତାର ହେଲା। ତେଣୁ ଉଦ୍ଭିଦ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଏ ଗଛ ଥିବା ଦ୍ୱାରା ଆମେ ତୁଳା ବି ପାଉଛେ ନାଇଁ କି? ଗଛ ଥିବା ଦ୍ୱାରା କଣ ନା ଆମେ ଖରାଦିନେ ଚାଲିଗଲା ପରେ ଆମକୁ ରାସ୍ତାଘାଟ ଗଛ ଦ୍ୱାରା ଆମେ ବିଶ୍ରାମ ନେଉଛେ। ତେଣୁ ପରସ୍ପର ଆମ ପାଇଁ ଉପକାରୀ। ଗଛ ଦ୍ୱାରା ଆମେ ବହୁତ ଉପକାର ପାଉଛେ। ଯୋଉ ଗଛ ରହିଲା, ତାପରେ ବିଭିନ୍ନ ପ୍ରକାର ଭଅଁର, ପ୍ରଜାପତି, ମହୁମାଛି ଫୁଲରୁ ସଂଗ୍ରହ କରି ଉଦ୍ଭିଦ ମଧ୍ୟ ବଂଶ ରକ୍ଷା କରିଥାନ୍ତି।
ଆମେ ବି ଶ୍ୱାସକ୍ରିୟା କରୁଛେ, ଗଛ ବି ଶ୍ୱାସକ୍ରିୟା କରୁଛି। ଆମେ ବି ଛୋଟରୁ ବଡ ହଉଛେ, ଗଛ ବି ଛୋଟରୁ ବଡ ହଉଛି। ଗଛ ଆମକୁ ଉପକାର କରୁଛି, ଆମେ ଗଛର ବି ଉପକାର କରୁଛେ। ଖାଲି ତ ଗଛ ଲଗେଇଦେଲେ ହବ ନା, ଗଛକୁ ସୁରକ୍ଷିତ ଦେବା, ଗଛକୁ ଠିକ ସେ ପାଣି ଦେବା। ତମକୁ ଯେମିତି ତମ ବାପା ମା ଠିକ ସେ ଖାଇବାକୁ ଦେଇଥାନ୍ତି, ଗଛ ତ ଆମେ ସେମିତି ଠିକ ସେ ପାଣି ଦେବା, ଗଛ ବି ବଡ ହବ, ଫୁଲ ଫଳ ଆସିବ, ଆସିଲେ ଆମେ ହିଁ ବ୍ୟବହାର କରିବା ନା ଆମ ପଡ଼ୋଶୀ ବ୍ୟବହାର କରିବେ? କରିପାରିବେ ନାହିଁ। ତେଣୁ ଗଛକୁ ଆମେ ଭଲ ପାଇବା। ଗଛ ମନୁଷ୍ୟ ଭିତରେ ସମାନ, କୌଣସି ଭିନ୍ନତା ନାହିଁ। ଆମେ ଜାଣିଛେ ପଣ୍ଡିଚେରୀ ଅରବିନ୍ଦ ଜଣେ ମାଳି କଣ କରୁଛି ନା ତା କଟୁରୀ ଗଛକୁ ମାରି ଚାଲିଥିଲା, ଗଛକୁ କଷ୍ଟ ହଉଛି। କିନ୍ତୁ ସେ ଯାଇ ମାଙ୍କୁ କହିଲା, ମା, ମତେ ଜଣେ ଅରବିନ୍ଦ ମାଳି ଆସି ମତେ କାଟୁଛି, ମତେ ବହୁତ କଷ୍ଟ ହଉଛି, ମତେ ରକ୍ଷା କର ମା। ସେଇ ସମୟରେ ମା ଯାଇକି ସେଇ କାଠୁରିଆ କହିଲେ, ଗଛକୁ କାଟିନି, ଗଛକୁ କଷ୍ଟ ହଉଛି, ଗଛ ରକ୍ଷା କରି ତାକୁ ମଧ୍ୟ କହିଲେ, ଗଛ ଲଗାଇବା ଦ୍ୱାରା କଣ ଉପକାର ହଉଛି, ଗଛ।